1999ର ମହାବାତ୍ୟାକୁ ଉଣା ଅଧିକେ ବହୁତ ଲୋକମାନେ ଭଲ ଭାବରେ ଦେଖିଥିବେ ଏବଂ ସେଇ ଭୟାବହ ପରିସ୍ଥିତିର ସାମ୍ନା କରିଥିବେ। 1999 ମହାବାତ୍ୟା କେଉଁଭଳି ଭାବରେ ପ୍ରଭାବିତ କରିଥିଲା, ତାହା ହୁଏତ ଆମମାନଙ୍କ ଜେନେରେସନରେ ଯେଉଁମାନେ ସାମିଲ ଥିଲେ ସାମ୍ବାଦିକତାର ସହିତ, ସେମାନେ ଜାଣିନଥିଲେ। ଫୋନି ସେମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ନେଇ ଆସିଥିଲା। ଆଉ ଆମେ ଗର୍ବିତ ଯେ ଆମର ପ୍ରତିନିଧିମାନେ ଝଡ଼ର ମୁହଁରେ ଠିଆ ହୋଇ ଫୋନି ବାତ୍ୟାର ଟିକିନିକି ଖବର ଲୋକଙ୍କ ପାଖରେ ପହଞ୍ଚାଇଥିଲେ, ଭୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ସଚେତନତା ସୃଷ୍ଟି କରିବା ପାଇଁ।
ସମସ୍ତ ଜିନିଷ ବର୍ତ୍ତମାନ କଥା କହିବା ମଧ୍ୟ ମୁସ୍କିଲ ହୋଇଯାଉଛି।
ପ୍ରକୃତିର ଏହି କରାଳ ରୂପ।
ତାର ସ୍ଥିତି କ'ଣ ଆପଣ ଦେଖିପାରୁଥିବେ।
ଝଡ଼ ମୁହଁରେ କନକ ନ୍ୟୁଜ୍। ବାତ୍ୟା ଫନିର ସବୁଠୁ ଭୟଙ୍କର ଚିତ୍ରକୁ କ୍ୟାମେରାରେ କଏଦ କରିଥିଲା କନକ ନ୍ୟୁଜ୍।
ସବୁବେଳେ ଅଧିକା ଥାଏ ଏବଂ ସେଇ ଭୟାବହତା ବର୍ତ୍ତମାନ ଆପଣ ଦେଖୁଛନ୍ତି।
ଓଡ଼ିଶାକୁ ମହାବିପଦ ମାଡ଼ି ଆସୁଥିବା ବେଳେ ଝଡ଼ ମୁହଁରେ ସାହସର ସହ ଛିଡ଼ା ହୋଇ ଖବର ପ୍ରସାରଣ କରିଥିଲା।
ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି ଏବଂ ସ୍ଥାନଗୁଡ଼ିକୁ ଯେଉଁଭଳି ଭାବରେ
ମେ 3, 2019, ସମୟ ସକାଳ 8:30, ସ୍ଥାନ ଚନ୍ଦ୍ରଭାଗା ସମୁଦ୍ର କୂଳ। ଭୟଙ୍କର ରୂପ ନେଇ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା ବାତ୍ୟା ଫୋନି। ଯେଉଁଠି ଫନି ମାଡ଼ ହୋଇଥିଲା, ସେହି ସ୍ଥାନରୁ ସିଧା ପ୍ରସାରଣ କରିଥିଲା କନକ ନ୍ୟୁଜ୍ର ଟିମ୍।
ଶରୀର କେଉଁ କେଉଁ ସ୍ଥାନରେ କେତେ ପରିମାଣର କ୍ଷତି ହୋଇଛି
ପ୍ରତି ମୁହୂର୍ତ୍ତରେ ବିପଦ ଭରି ରହିଥିବା ବେଳେ ଏହାକୁ ସାମ୍ନା କରି ରାଜ୍ୟବାସୀଙ୍କୁ ଦେଖାଇଥିଲା ବାତ୍ୟାର ସେହି କରାଳ ରୂପ।
ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଫନିର ଯୋଉ ଭୟାବହତା ଆପଣମାନେ ସିଧାସଳଖ
ପ୍ରାୟ 220 କିଲୋମିଟର ବେଗରେ ମାଡ଼ି ଆସୁଥିଲା ସାମୁଦ୍ରିକ ଝଡ଼, ହେଲେ ଦୋହଲାଇ ପାରିନଥିଲା କନକ ନ୍ୟୁଜ୍ ଟିମ୍ର କର୍ତ୍ତବ୍ୟବୋଧକୁ। ବାତ୍ୟାର ଟିକିନିକି ଚିତ୍ର କ୍ୟାମେରାରେ କଏଦ କରି ପରିବେଷଣ କରିଥିଲା କନକ ନ୍ୟୁଜ୍ର ଟିମ୍। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଠାରୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥାନରେ ବାତ୍ୟା ତାଣ୍ଡବ ଲୀଳା ରଚିଥିଲା, ସେହି ସ୍ଥାନରୁ ଖବର ପରିବେଷଣ କରିବାକୁ ଉଦ୍ୟମ କରିଥିଲା ଆମର ଟିମ୍। ଖବର ପ୍ରସାରଣର ଏକ ଭିନ୍ନ ସ୍ତରକୁ ଉଠି ଲୋକଙ୍କ ନିକଟରେ ପହଞ୍ଚାଇଥିଲା ବାତ୍ୟାର ସାଂଘାତିକ ଚିତ୍ର।
ଆପଣଙ୍କୁ ଗୋପାଳପୁର ଦେଖିବା ପାଇଁ ଚାହିଁବି। ଗୋପାଳପୁରରେ ବର୍ତ୍ତମାନ ବାତ୍ୟା ଫୋନିର ସ୍ଥିତି କିଭଳି ରହିଛି?
ହଁ, ଗୋପାଳପୁର ବି ସେଇ ଏକା ଜିନିଷ, କିନ୍ତୁ ଏଥିରେ ଆମର ଆଉ।
ବାତ୍ୟା ପୂର୍ବରୁ ମଧ୍ୟ ଭୟଙ୍କର ସାମୁଦ୍ରିକ ଝଡ଼ ଫନି ସମ୍ପର୍କରେ ଘନ ଘନ ସଚେତନ କରିଥିଲା କନକ ନ୍ୟୁଜ୍। ଲଘୁଚାପ ହେବାଠାରୁ ବାତ୍ୟାର ଅବସ୍ଥିତି ଓ ଗତିପଥ ସମ୍ପର୍କିତ ପ୍ରତ୍ୟେକ ସୂଚନା ଲୋକଙ୍କ ନିକଟରେ ପ୍ରଥମ ପହଞ୍ଚାଇଥିଲା।
ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ପୁରୀଠାରୁ 275 କିଲୋମିଟର ଦୂରରେ ବାତ୍ୟା ଫୋନି ରହିଛି।
ମୌସୁମୀ ଯାହା କୁହାଯାଉଛି 510 କିଲୋମିଟର ପୁରୀ ଠାରୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ପେଣ୍ଠକ ଠାରୁ ଆମ ରିପୋର୍ଟର ସତ୍ୟଜିତ ସେନ।
ନନଷ୍ଟପ୍ ଖବର ପ୍ରସାରଣ କରି ବାତ୍ୟାର ଭୟାବହତା ସମ୍ପର୍କରେ ସଚେତନ କରିଥିଲା। ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ସ୍ଥାନାନ୍ତରଣ ଠାରୁ ଆରମ୍ଭ କରି ସରକାରଙ୍କ ସତର୍କ ସୂଚନା ସବୁକିଛି ପହଞ୍ଚାଇଥିଲା ଲୋକଙ୍କ ନିକଟରେ।
ଦିଆଯାଉଅଛି କି ବଙ୍ଗୋପସାଗରରେ ଏକ ମହାବାତ୍ୟା ଫନି ସୃଷ୍ଟି ହୋଇଥିବା।
ଝଡ଼ ମାଡ଼ରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା, ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ବାତ୍ୟାର ତାଣ୍ଡବରୁ ବର୍ତ୍ତି ପାରିନଥିଲା ରାଜଧାନୀ ଭୁବନେଶ୍ୱର। ଉପୁଡ଼ି ପଡ଼ିଥିଲା ବିରାଟ ବିରାଟ ଗଛ, ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ଘରଦ୍ୱାର। ଶୋଚନୀୟ ହୋଇପଡ଼ିଥିଲା ବିଦ୍ୟୁତ ଭିତ୍ତିଭୂମି, ଆଉ ଭୁଷୁଡ଼ି ପଡ଼ିଥିଲା ଯୋଗାଯୋଗ ବ୍ୟବସ୍ଥା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଦୁର୍ଦ୍ଦଶାକୁ ସଠିକ ଭାବରେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିଥିଲା କନକ ନ୍ୟୁଜ୍ର ଟିମ୍।
ଇଏ ଏଭଳି ଗୋଟିଏ ଖବର ଥିଲା ଯେଉଁ 2ରୁ 3 ଦିନ ବା ଗୋଟିଏ ସପ୍ତାହ କୁହାଯାଇପାରିବ, କନକ ନ୍ୟୁଜ୍ର ପ୍ରତ୍ୟେକ ସଦସ୍ୟ ପ୍ରତି ମୁହୂର୍ତ୍ତରେ ଚ୍ୟାନେଲ ପାଇଁ କାମ କରିଥିଲେ ଏବଂ ଚ୍ୟାନେଲ ସହିତ ସାମିଲ ଥିଲେ। କିଏ ସେହି ସମୟରେ ଚିନ୍ତା କରିନଥିଲେ ଯେ ବାତ୍ୟା ସେମାନଙ୍କ ରାସ୍ତାରେ ଗୋଟିଏ ପ୍ରତିବନ୍ଧକ ହେବ। ପ୍ରତ୍ୟେକଟି ସଦସ୍ୟ ଯେଉଁମାନେ ଏଥିରେ ସାମିଲ ଥିଲେ, ଆମେ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ ଏବଂ ମୁଁ ଅନୁରୋଧ କରିବାକୁ ଚାହିଁବି ତନୟା ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ। এই ପୁରା ଟିମ୍ ଯେଉଁମାନେ ଫିଲ୍ଡରେ ଥିଲେ, ଯେଉଁମାନେ ବାତ୍ୟାକୁ ସାମ୍ନା କରିଥିଲେ, ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେନ, ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ, ନିରଞ୍ଜନ ଦାସ, ପ୍ରଭାତ ଦାସ, ବିନୟ ସ୍ୱାଇଁ, ସମୀର ମହାରଣା, ସୁକାନ୍ତ ସ୍ୱାଇଁ, ପବିତ୍ର ପୃଷ୍ଟି, ଶ୍ରୀକାନ୍ତ ସାହୁ, କଳିଙ୍ଗଶ୍ରୀ ପଣ୍ଡା, ମୁକେଶ ସାହୁ, ସଲିଲ ଭଦ୍ରା, ପ୍ରମୋଦ ଗୋଛାୟତ, ସମସ୍ତଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବା ପାଇଁ, କାରଣ ଇଏ ଏଭଳି ଗୋଟିଏ ଖବର ଥିଲା ଯେଉଁଥିରେ କନକ ନ୍ୟୁଜ୍ର ପ୍ରତ୍ୟେକ ସଦସ୍ୟ ସାମିଲ ଥିଲେ। ହୁଏତ ସମସ୍ତଙ୍କୁ ଏଠି ଆମେ ଡାକି ପାରୁନାହୁଁ, ଆମ ତରଫରୁ କିଛି ତ୍ରୁଟି ରହୁଛି ଏବଂ ସେଥିପାଇଁ ଆମେ ପ୍ରଥମରୁ ଦୁଃଖିତ ମଧ୍ୟ। କିନ୍ତୁ ଯେଉଁମାନେ ପ୍ରତ୍ୟେକଟି ଖବରକୁ ଝଡ଼ ମୁହଁରେ ଠିଆ ହୋଇ ସାମ୍ନା କରିଥିଲେ, ସେ ସମସ୍ତଙ୍କୁ ଆମେ ଏଠି ଡାକି ସମ୍ମାନିତ କରିବାକୁ ଚାହିଁଛୁ।